କାଲି ମୋ ସହିତ ଘଟଣା ଘଟିଛି। ମୁଁ ଗାଡ଼ି ଧରିକି ଆସୁଥିଲି ମୋ ୱାଇଫ୍ ସହିତ। ଗାଡ଼ି ରଖିକି ପାନ ଦୋକାନ ଯାଇ କ୍ଷୀର ପ୍ୟାକେଟଟି ମାଗୁଛି, ପୋଲିସ ଗାଡ଼ି ବାହାରିଲା, କଥା ନାହିଁ ବାର୍ତ୍ତା ନାହିଁ କିଛି ନାହିଁ, ଚାଲାନ କାଟି ଦେଉଛି। ଲେଡ଼ିଜ୍ ଜଣେ ଠିଆ ହେଇଛି, ଗାଡ଼ିରେ ଆମର ଜିନିଷ ସବୁ ଲାଗିଛି, ବାସ୍କେଟ୍ ହେରିକା। ଆମେ ରଖିବୁ କେଉଁଠି ଗାଡ଼ି? ଗାଡ଼ି ଯେହେତୁ ପୁରା ଲାଇନ୍ରେ ଅଛି, ରଖିବୁ କେଉଁଠି? 2 ମିନିଟ୍ ତ ରଖିକି ପାନ ଦୋକାନ ଯାଇକି ଆଣିପାରିବ। ସେତିକି ଭିତରେ କ'ଣ ହେଉଛି କ'ଣ ନାହିଁ, ଏମାନେ ଧରୁଛନ୍ତି, ଚାଲାନ କାଟି ଦେଉଛନ୍ତି। ଆରେ ବୁଝ କ'ଣ ହେଇଛି ଅସୁବିଧା ସୁବିଧା, ଇଏ ସତରେ ରଖୁଛି ନା କ'ଣ ପାଇଁ ଯାଇଛି, ଆଉ କିଛି ଦେଖୁନାହାନ୍ତି। ଯେତେବେଳେ ରାସ୍ତାଟା ଛୋଟ ହେଇଯାଉଛି, ତୁମେ ଗାଡ଼ି ରଖିବା ପାଇଁ ପାର୍କିଂର କୌଣସି ସୁବିଧା କରୁନ। ଯଦି ଜଣେ ଆସିଲା, ଆପଣ ଗାଡ଼ି ଧରିକି ଯାଇପାରିବେନି, ଠିକ୍ ଅଛି, ଆମେ ମନା କରୁନୁ, ଆମେ ପ୍ରଶାସନକୁ ସହଯୋଗ କରୁଛୁ। ଗାଡ଼ି ରଖିବେ କେଉଁଠି? ଧରି ନିଅନ୍ତୁ କଣ୍ଡରା ସାହି ପାଖେ ଆମକୁ ରଖିଦେଲେ, ଆମର ଘର ହେଉଛି ରଜା ସୂର୍ଯ୍ୟ ମହଲ, ଆମେ ଯିବୁ କେମିତି? ତା ପାଇଁ ତ କିଛି ସୁବିଧା କରିବା। ମୋ ଗୋଟେ ଧରି ନିଅନ୍ତୁ ବୃଦ୍ଧ ମାଆକୁ ମୁଁ ଧରିକି ଯାଉଛି, ତା ବୋଲି ତ ମୁଁ କଣ୍ଡରା ସାହିରୁ ଏତେ ବୁଲିକି ଯାଇପାରିବିନି। ଆଟଲିଷ୍ଟ ତୁମେ ସେତିକି ଭିତରେ ବାଇକ୍ ଛାଡ଼, 2 ଜଣ ବସିକି ଗଲା ପରେ ଛାଡ଼, ବୟସ୍କ ଲୋକ ଅଛନ୍ତି କି ନାହିଁ ତାହା ଦେଖିକି ଛାଡ଼। ସେମିତି କଲେ ସୁବିଧା ହେଇପାରିବ ବୋଲି ମୁଁ ଭାବୁଛି। ତୁମେ ଫୋର୍ ହ୍ୱିଲର୍ ଛାଡ଼ନି, ଠିକ୍ ଅଛି, ସେଇଟାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଟୁ ହ୍ୱିଲର୍ଟାକୁ ଛାଡ଼, ବୟସ୍କ ଲୋକ ଅଛନ୍ତି କି ନାହିଁ ଦେଖନ୍ତୁ, କାହାର ସୁବିଧା ଅସୁବିଧା ଅଛନ୍ତି କି ନାହିଁ ଦେଖନ୍ତୁ। ଜଣେ ରୋଗୀ ହେଇଥିବ, ତାକୁ ଏତେ ଦୂର ବୁଲେଇକି ନେଲା ଭିତରେ ଯଦି ହଠାତ୍ କ'ଣ ହେଇଯାଏ, ତା ରେସ୍ପନ୍ସ କିଏ ନେବ? ପ୍ରତିବର୍ଷ ଯେମିତି ଦଶହରା ପୂଜା ହେଉଛି, ଦଶହରା ପେଣ୍ଡେଲ ଲଗା ହେଉଛି, ଦଶହରା ପେଣ୍ଡେଲ ଆମର କୌଣସି ତାହିଁରେ ଆପତ୍ତି ନାହିଁ। କିନ୍ତୁ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଦଶହରା ପେଣ୍ଡେଲକୁ ଛାଡ଼ିଲା ବାଦେ ତାହା ସେଇ ଯେଉଁ ପାଖ ତଳ ଘର ଦ୍ୱାର ଅଛି, ଯେଉଁ ପରିବାର ମାନେ ଯାଇପାରିବେ, ଛୋଟ ପିଲାକୁ ଧରିକି କି ବୟସ୍କ ଲୋକ, ସେମାନଙ୍କୁ ବୁଲିକି ଯିବାକୁ ପଡ଼ୁଛି, ଯେଉଁଟାକି ବହୁତ ଅସୁବିଧା ହେଉଛି। ତା ଛଡ଼ା ଏଇଟା ତ ଛାଡ଼ିଦିଅ, ଦଶହରାର ପୂଜା ମଣ୍ଡପ କଥା ଗଲା, ଅନ୍ୟ ଯେକୌଣସି ବି ପ୍ରୋଗ୍ରାମ ଯଦି କରିବାକୁ ପ୍ରଶାସନ ନିଷ୍ପତ୍ତି ନେଉଛି, ଅନେକ ଜାଗା ଅଛି ଜୟପୁରରେ, କିନ୍ତୁ ସେ ଜାଗା ମନେକରେ କଲେ ମୋ ମତରେ ଭଲ ସୁବିଧା ହେଇଥାନ୍ତା। କିନ୍ତୁ ଏମାନେ କ'ଣ କରୁଛନ୍ତି, ତାଙ୍କର କ'ଣ ନିଜର କଥା କହିପାରିବିନି ମୁଁ, କିନ୍ତୁ ତାଙ୍କର ସୁବିଧା ପାଇଁ ସେମାନେ କ'ଣ ରଜାନହରଟେ ହିଁ ବାଛିଛନ୍ତି ବୋଧେ ଲାଗୁଛି। ଯେକୌଣସି ପ୍ରୋଗ୍ରାମ ହେଲେ ସେଠି କରିଦେଉଛନ୍ତି। ଫଳରେ କ'ଣ ହେଉଛି ନା ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସେଠି ଗୋଟେ ଟେମ୍ପୋ ଷ୍ଟାଣ୍ଡ ଅଛି, ସେଠି ଆମର ଧରିନିଅ ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ସେମାନେ କୁଆଡ଼େ ଯିବେ, ସେମାନେ କେମିତି କରିବେ? ତାଙ୍କର ବି ତ ପେଟ ପାଟଣା କଥା ପଡ଼ୁଛି ନା। 3-4 ଦିନ ଯଦି ବନ୍ଦ ରହିବ, ସେମାନେ ଯିବେ କେଉଁଠି? ତାଙ୍କ ପରିବାର ଚଳିବ କେମିତି? ସେମାନେ ଯଦି ଟ୍ରାଫିକ୍ର ଟିକେ ବସିକିରି ସେମାନେ ଯେଉଁ ବଡ଼ ବଡ଼ ଅଧିକାରୀ ଅଛନ୍ତି, ବସିକି ଟିକେ ତର୍ଜମା କରନ୍ତୁ ଯେ ଦୋକାନକୁ ଲୋକ ଯିବେ କେମିତି, ଗାଡ଼ି ରଖିବେ କେଉଁଠି, ଏମାନଙ୍କୁ କ'ଣ କରାଗଲେ କେମିତି କଲେ ସୁବିଧା ହେଇପାରିବ, ପାଖ କେମିତି ହେଇପାରିବ, ବୃଦ୍ଧ ଲୋକ ଯଦି ଜଣେ ଯାଉଛି ସେ ଚାଲିକିରି କେମିତି ଯାଇପାରିବ, ଯଦି ରୋଗୀଟିଏ ଅଛି ବୋଲେ ସିଏ କେମିତି ଯାଇପାରିବ, ଏସବୁକୁ ଧ୍ୟାନ କରି କରିବା କଥା। କିନ୍ତୁ ଏମାନେ ସେସବୁ ଧ୍ୟାନ ନ ଦେଇକି ବାସ୍ ଏଇଠି ବ୍ଲକ୍ କରିଦେବା, ତୁମେ ଏଇଠି ଯାଅ, କେମିତି ଯାଉଛ ଯାଅ, ଯାହା କରୁଛ କର, ତୁମେ ଦୋକାନ ବନ୍ଦ କରିଦିଅ, ତୁମେ ଅଟୋ ରଖନ, ତୁମେ ଟ୍ୟାକ୍ସି ରଖନ, ଏମିତି ଭାବନା ରଖିଥାଇ ପାରନ୍ତି କି କ'ଣ କହିପାରିବି ନାହିଁ। କିନ୍ତୁ ସମସ୍ତେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ପ୍ରଶାସନ ସହିତ ତ କିଛି କହିପାରିବୁନି, ଆଉ ତେଣୁ ଖାଲି ପ୍ରଶାସନକୁ ଅନୁରୋଧ କରିପାରିବୁ ଯେ ଏ ଉପରେ ଟିକେ ତର୍ଜମା କରାଯାଉ।